ମୋ ଭାଇକୁ ମୁଁ ବନ୍ଦାପନା କରିବି ନା ଆଉ।
କରିବା କଥା ନା ଆଉ। ହଜାରେ ଲୋକଙ୍କୁ ପଛରେ ପକେଇ ମୋ ଭାଇ ଫାଷ୍ଟ ହେଇଛି ଟି। ଖୋଦ ସଂସ୍କୃତି ମନ୍ତ୍ରୀ ମୋ ଭାଇକି ପୁରସ୍କାର ଦେଲେ, ମୋ ଭାଇକି ଟିଭିରେ ଦେଖେଇଲା, ମୋ ଭାଇର ଫଟୋ ପେପରରେ।
ହଁ ହଁ, ଯୋଉ ତ ପୁରସ୍କାର ଖଣ୍ଡିଏ ଚାଦର ଆଉ ଗୋଟେ କପ। ଏ ରୂପା, ବିକିଦେଲେ ଟଙ୍କା 500 ହବନି?
ଦେଖିଲୁ ଏଠି ଭାଉଜ, ସେମିତି କହିବନି, କହିଦଉଛି। ପୁରସ୍କାରକୁ ଜମା ଟଙ୍କାର ହିସାବ କରିବନି, କାହିଁକି ନା ସେତିକି ହଉଛି କୋଟିଏ ଟଙ୍କା। ଥରେ ମନେ ପକେଇଲେ ସେତେବେଳେ କେମିତି ଲାଗୁଥିବ, ଯେତେବେଳେ ଖୋଦ ମନ୍ତ୍ରୀଙ୍କ ସାମ୍ନାରେ ମୋ ଭାଇ ମଧୁପୁର ଗାଁର ଶ୍ରୀଯୁକ୍ତ ଶଙ୍କର ନାୟକ ଭାଇ ଆସିଲା।
ଏଇ
ତୁ ଯାହା କହ ସଙ୍ଗାତ, ତୁ ଆମ ଢୋଲ ପାଟି ଆମ ଗାଁର ନାଁ ରଖିଲୁ। ଏଥର ଆମ ଢୋଲ ପାଟିକି ଖାଲି କଲ ପରେ କଲ ମାରି ଆସିବ।
ବାସ୍ ବାସ୍,
ଏ ସଙ୍ଗାତ, ଏଥର କିନ୍ତୁ ରେଟ୍ ଟିକେ ବଢେଇକିରି କହିବା। ଦି ସାଇଡ୍ ହଉଛି 50,000, ଗୋଟେ ସାଇଡ୍ ହଉଛି 35,000।
ତୁ ଠିକ କହିଛୁ ଅଜା ଭାଇ। ଇରେ 35,000 50,000 କୋଉ ଅଧିକା ହେଇଗଲା ଯେ? ତମ ପାଟିରେ ପୁରା ଓଡ଼ିଶାର ଶ୍ରେଷ୍ଠ ଢୋଲିଆ ଶ୍ରୀଯୁକ୍ତ ଶଙ୍କର ନାୟକ ଅଛନ୍ତି।
ଏ ସଙ୍ଗାତୁଣି, କଣ ମୋ ସେପଟକୁ ମୁହଁ ବୁଲେଇକି ଛିଡା ହେଇଛ? ମୋ ସଙ୍ଗାତ ଏତେ ବଡ କାମ କଲା, ପୁରସ୍କାର ପାଇଲା, ଆମ ଗାଁର ନାଁ ରଖିଲା, ତମେ କଣ ଏଥିରେ ଖୁସି ନୁହଁ? କଣ ମୋ ସେପଟକୁ ମୁହଁ ଫୁଲେଇକି ଛିଡା ହେଇଛ?
ମୁଁ ଜାଣିଛି।
କଣ ଜାଣିଛୁ?
ବୁଝିଲ ନା ସଙ୍ଗାତ, ମୁଁ ଗଲାବେଳେ ମତେ କହିଥିଲା, ହଁ ଇଏ ଶୁଣୁଛ, ଭୁବନେଶ୍ୱରରୁ ମୋ ପାଇଁ ଖଣ୍ଡେ ନାଲିଆ ରଙ୍ଗର ସମ୍ବଲପୁରୀ ଶାଢ଼ୀ ଆଣିବ।
ଓ
ମୁଁ ଭାବିଲି ପୁରସ୍କାର ଟଙ୍କା ପଇସା ମିଳିବ, ତା ପାଇଁ ଖଣ୍ଡେ ନେଇ ଆସିବି, ଆଉ କଣ। ଆଉ ପୁରସ୍କାର ତ କିଛି ମିଳିଲାନି, ଖାଲି ଆଉ ତା ପାଇଁ ଆଉ
ମୁଁ ଶାଢୀ ପାଇଁ ରାଗିନି ହେଲା, ମୁଁ ଜାଣିଛି।
ଆଉ କୋଉ ପାଇଁ ରାଗିଛୁ ହେଲା?
ଏ ଭାଇ ଶୁଣୁ,
କଣ କଣ?
ଲୋ କଣ କଣ ଲୋ କହୁନୁ ଟିକେ।
ମନେ ରହିଲା ଟିକେ?
ହଁ ହଁ ହଁ,
ଆନିଭର୍ସରୀ ଡେ
ସେଇଟା ବା ପାଟିରେ ପଶୁନି।
ଭାଇ, ସେଟା ତମ ପାଟିରେ ପଶିବନି।
ଆଉ
ଆମେ ଯାହା କହୁଛୁ ତମେ ସେୟା କୁହ।
ହଁ କୁହ।
କୁହ। ସବୁ ଏମିତି ଭରସାରେ
ନା,
ଆନି
ଆନିଭର୍ସାରୀ
ହେଇଗଲା ନା
କଣ ଭାଉଜ ହେଲା ତ? ଇସ୍ ମାର ଟଲାରି ବେଶୀ ହେଲାଣି।
ଏ ସଙ୍ଗାତ, ଏ ସେଇଟା କଣ ପାଇଁ?
ଏତିକି ବୁଝିପାରୁନୁ କି? ଆଜିର ଦିନରେ ତ ସଙ୍ଗାତୁଣି ମତେ ବାହା ହେଇଥିଲା,
ହେଲା।
ହଁ ହଁ, ତମେ କଣ ମତେ ବାହା ହେଇନଥିଲ କି?
ମନା କଲି କି?
ବୁଝିଲ ଯାଇ, ଆଜି ହଉଛି ଭାଇ ଭାଉଜଙ୍କ ଆନିଭର୍ସାରୀ, ତା ସାଙ୍ଗକୁ ପୁଣି ଭାଇଙ୍କ ପୁରସ୍କାର।
ତେଣୁ
ତେଣୁ ଆଜି ଭଳି ଦିନରେ ଆମ ଘରେ କିଛି ଗୋଟେ ହବ ନା?
କଣ
କଣ ହବ?
କଣ ହବ ଭାଇ?
ହବ? କଣ ହବ?
କଣ ହବ କଣ?
ସେଲିବ୍ରେସନ।
ରେ
ରଜତ ଭାଇ ଆସିଗଲା
ଇଏ ରଜତ
ରଜତ ଭାଇ ଆସିଗଲା ରେ,
ରେ, ହିପ୍ ହିପ୍
ଆଇଲାଣି।
ହିପ୍ ହିପ୍ ହୁର୍ରେ।
ହୁର୍ରେ।
ଆସିଗଲି ନୁହଁ, 7 ଦିନ ତଳେ ମୋ ରେଜଲ୍ଟ ବାହାରିଲା ଆଉ ଆଜି ମତେ ଚାକିରି ମିଳିଯାଇଛି। ମାସକୁ ଦରମା 50,000।
ହଁ,
50।
50,000?
ହଁ, 50,000।
ହେ ଭଗବାନ, ତୁମେ ମହାନ ପ୍ରଭୁ, ତୁମେ ମହାନ।
ଭଗବାନ କିଛି କରିନାହାନ୍ତି ବୋଉ, ଯାହା କରିଛି ମୋର ଭାଇ କରିଛି। ଡାକ୍ତର ପୁଅ ଡାକ୍ତର ହୁଏ, ଧନୀ ଘର ପିଲାମାନେ ଡାକ୍ତରୀ ପଢନ୍ତି, ହେଲେ ତୁ ହଉଛୁ ଏ ସୃଷ୍ଟିର ପ୍ରଥମ ଭାଇ ଯିଏକି ଢୋଲ ବାଡ଼େଇ ବାଡ଼େଇ ମୋ ଭଳି ଭାଇକୁ ଡାକ୍ତରୀ ପଢେଇ ଡାକ୍ତରଟିଏ କରିଛୁ।
ଏ ସଙ୍ଗାତ, ଆରେ ରଜତଟା ତ ଡାକତର ହେଲା, ଚାକିରି ବି ପାଇଲା, ଏଣିକି ତ ଦୁଃଖ ଗଲା।
ହଁ।
ଆଉ ତୁ କଣ ଆଉ ଢୋଲ ବଜେଇବୁ?
ସେମିତି କଣ କହୁଛୁ ସଙ୍ଗାତ? ଢୋଲ ଆମ ଦେବତା, ଢୋଲ ବଜେଇବା ଆମ ବେଉସା। ଆଜି ଖାଇବା ଗୁଣ୍ଡା ଯୋଗାଡ଼ ହେଇଗଲା ବୋଲି ଆମେ କଣ ଆମ ଭାତ ହାଣ୍ଡିକୁ ଭୁଲିଯିବୁ? ଏଇଟା କଣ ସମ୍ଭବ?
ହରି ସଙ୍ଗାତ, ଯୋଉ ଢୋଲ ଶଙ୍କରା ନାୟକ ପରିବାରକୁ ପୋଷିବାକୁ, ତା ଭାଇକି ଡାକ୍ତର କରିବାକୁ ଦୀର୍ଘ 30 ବର୍ଷ ହେଲା ପାହାର ଖାଇ ଖାଇ ଆମ ମୁହଁକୁ ଆହାର ଦେଇଛି, ସେ ଆମ ପାଇଁ କାଠ ଚମଡ଼ାର ଢୋଲ ନୁହେଁ ସଙ୍ଗାତ, ସେ ଆମ ପାଇଁ ଠାକୁର।
ଦୁଃଖରେ ଯେ ଆମ ପାଖରେ ଠିଆ ହେଇଛି, ସେ ଆମ ପାଇଁ ଜୀବନ ନଥିବା ଜିନିଷ ନୁହଁ। ମତେ ଲାଗେ ସେ ଆମ ଘରର ବଡ଼ ପୁଅ। ତାକୁ ଭୁଲିଯିବା କଥା କେବେ ବି ଭାବି ହବନି।
ହଉ, ତମେ କାନ୍ଦନି।
କେବେ ନୁହଁ।
ହଁ, ହେଲା ହେଲା, ମୋର ଭୁଲ ହେଇଯାଇଛି। ଆଉ କଣ, ତମେ ଆଉ ଏତେ ନାକ ଶୁଁ ଶୁଁ କରନି, ବୁଝିଲ ସଙ୍ଗାତୁଣି? ତମର ଏଇ ନାକ କାନ୍ଦୁଣି ଦୋଷଟା ଗଲାନି।
ଆଉ ସେ ଯଦି ନାକ କାନ୍ଦୁଣି ହେଇନଥାନ୍ତା, ସେ କଣ ମୋ ସ୍ତ୍ରୀ ହେଇଥାନ୍ତା କି?
ହଁ, ମାନେ
ଇରେ ତୁ କଣ ଜାଣୁନି କି ଅଜା, ଆମ ଭାଇ ଭାଉଜଙ୍କ ଲଭ ଷ୍ଟୋରି?
ଆକାଶ,
ଅଜୟ, ମୋ ଭାଇ ବ୍ରହ୍ମପୁର ଯୋଉ ଦଣ୍ଡ ପାଟିରେ ଢୋଲ ବଜାଉଥିଲା, ମୋ ଭାଉଜ ସେଇ ପାଟିରେ ହିରୋଇନ ପାର୍ଟ କରୁଥିଲା।
ଇସ୍।
ଆଉ ଗୋଟେ ନାଟକରେ ମୋ ଭାଉଜ ଏମିତି ପାଥେଟିକ ରୋଲ କଲା ଯେ ମୋ ଭାଇ ପୁରା କାନ୍ଦି କାନ୍ଦି ଢୋଲକୁ ଗିଲା କରିଦେଲା।
ଗିଲା ବେ, ସେଇଟା କଣ ବେ?
ଏଇ ବେଶୀ ହେଲଣି ତୁ।
ଏ କହିଦିଅ।
କହିଦଉ ନା, ଯୋଉ ନାଟକରେ ତମେ ବଦନାମ ହେଇଥିଲ, ମୁଁ ବଦନାମ ହେଇଥିଲି।
ବଦନାମ ହେଲି ତୋରି ପାଇଁ।
ବଦନାମ ହେଲି ତୋରି ପାଇଁ, ବଦନାମ ହେଲି
ଓହୋ।
ହଁ।
ତୋରି ପାଇଁ।
ହଉ ହଉ ରେ ସଙ୍ଗାତ।